ସୋନପୁର ବ୍ଲକ ଛକରମାଲ ପଞ୍ଚାୟତର ଡବଲଙ୍ଗ ଗ୍ରାମର ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ତରଫରୁ ଦୀର୍ଘ 10 ଦିନ ଧରି ଚାଲିଥିବା ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଗାଁର ଅଧିକାଂଶ ମହିଳା ଦୀର୍ଘ 10 ଦିନ ଧରି ସ୍ଥାନୀୟ କମ୍ୟୁନିଟି ସେଣ୍ଟରଠାରେ ତାଲିମ ନେଇଥିଲେ।
ଏହି ଟ୍ରେନିଂ ସେଣ୍ଟରରେ ସେମାନଙ୍କୁ ଟ୍ରେନିଂ ଦେଇ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ତାଙ୍କର ବିଭିନ୍ନ ପ୍ରକାରର ତାଲିମ ଦେବାର ବ୍ୟବସ୍ଥା ରହିଛି।
ଛତୁ ବିଜନେସ୍ କରିକି ସେମାନେ କିଛି ଲାଭବାନ ହେଇପାରିବେ ଆଉ ତାଙ୍କର ପରିବାରର ଇକୋନୋମିକ୍ ଯେଉଁ ଆର୍ଥିକ ଅବସ୍ଥାକୁ ସୁଧାରି ପାରିବେ।
ଗାଁର ବେରୋଜଗାର ମହିଳାମାନଙ୍କ ରୋଜଗାରକ୍ଷମ କରିବା ସହ 18ରୁ 40 ବର୍ଷ ବୟସର ଯୁବକ ଓ ଯୁବତୀମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୋନପୁରରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।